ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ 115ତମ ଘଣ୍ଟଯାତ୍ରା।
ମେଡିକାଲ ବଞ୍ଚାଅ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ଘରୋଇ ଆମ୍ବୁଲାନ୍ସ ମାଲିକମାନଙ୍କ ସହ ସଲାସୁତୁରା ଚଳିବ ନାହିଁ।
ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ 115ତମ ଘଣ୍ଟଯାତ୍ରା ସ୍ଥାନୀୟ ଏମ୍କେସିଜି ମୁଖ୍ୟ ଫାଟକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବାରେ ଅବନତି ବୃଦ୍ଧି ପାଉଥିବା ଯୋଗୁଁ ସମଗ୍ର ଗଞ୍ଜାମ ଜିଲ୍ଲାରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ସେବା ନାମରେ ଅନେକ ଯୋଜନା ରାଜ୍ୟ ସରକାର ଘୋଷଣା କରିଥିଲେ ସୁଦ୍ଧା ଏଠି ନିରାମୟ, ନିଦାନ ଭଳି କୌଣସି ଯୋଜନା ଜନସାଧାରଣଙ୍କ ପାଇଁ ଲାଭପ୍ରଦ ହେଉନାହିଁ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚ ଦୃଢ଼ ଅଭିଯୋଗ କରିଛି। ଆଜି ପାଞ୍ଚଗୋଟି ପ୍ରମୁଖ ଦାବି ନେଇ ସହରର ଅଗ୍ରଣୀ ଗଣ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ଋଷିକୁଲ୍ୟା ରୟତ ମହାସଭା, ଅବସରପ୍ରାପ୍ତ ଶିକ୍ଷକ ସଂଗଠନ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଓ ଆପ୍ ଭଳି ବିଭିନ୍ନ ଗଣସଂଗଠକ ଓ ରାଜନୈତିକ ଦଳ ଏମ୍କେସିଜି ମେଡିକାଲ ମୁଖ୍ୟ ଛକଠାରେ 115ତମ ଘଣ୍ଟଯାତ୍ରା ଗଣବିକ୍ଷୋଭରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଅସହାୟ ରୋଗୀମାନଙ୍କୁ ଡାଇରିଆ ୱାର୍ଡ ବାରଣ୍ଡାରେ କୌଣସି ଚିକିତ୍ସା ଓ ଯତ୍ନ ନ କରି ଅମାନବୀୟ ଅବସ୍ଥାରେ ପକାଇ ଦିଆଯାଇଛି। ସେମାନଙ୍କ ଶାରୀରିକ ସଠିକ୍ ଭାବେ ପୋଷାକ ନଥିବା ବେଳେ ସେମାନଙ୍କୁ ବେଡସିଟ୍ ମଧ୍ୟ ଦିଆଯାଉନାହିଁ। ଅଭିଯୋଗ ହେଲେ ଦିନେ ଦୁଇ ଦିନ ପାଇଁ ସେମାନଙ୍କ ପାଇଁ କିଛି ଆଖି ଦେଖାଣିଆ ଭାବେ ବ୍ୟବସ୍ଥା କରି ପୁଣି ସେହି ସଂକ୍ରମଣ ମରଣଯନ୍ତା ମଧ୍ୟକୁ ଠେଲି ଦିଆଯାଉଛି। କେବଳ ମୃତ୍ୟୁକୁ ଅପେକ୍ଷା କରିଥିବା ବ୍ୟତୀତ କୌଣସି ଚିକିତ୍ସା ସେବା ଯୋଗାଉନାହିଁ ବୋଲି ରୋଗୀଙ୍କ ଯତ୍ନ ନେବା ପାଇଁ ଆଟେଣ୍ଡାଣ୍ଟ ନିଯୁକ୍ତି ନିଆଯାଉନାହିଁ। Neurosurgery, open heart surgery, burn unit ଭଳି ବିଭାଗରେ କୌଣସି ଡାକ୍ତର ନଥାଇ ତାଲା ପଡ଼ିଥିବା ବେଳେ ଅଧିକାଂଶ ବିଭାଗରେ ଡାକ୍ତର, ନର୍ସ, ଟେକ୍ନିସିଆନ୍ସ ପଦବୀ ଖାଲି ପଡ଼ିଛି। ଆବଶ୍ୟକ ଅନୁଯାୟୀ ନିରାମୟ କେନ୍ଦ୍ରରେ ଔଷଧ ମିଳୁନାହିଁ କି ସମୟାନୁଯାୟୀ ପରୀକ୍ଷା ଆଦିର ରିପୋର୍ଟ ମିଳୁନାହିଁ, ଯାହାଫଳରେ ତତ୍କ୍ଷଣାତ୍ ଚିକିତ୍ସା ଆରମ୍ଭ ହୋଇପାରୁନାହିଁ ଓ ରୋଗୀ ଅଧିକ ଜଟିଳ ଅବସ୍ଥାରେ ସାଧାରଣତଃ ମୃତ୍ୟୁ ମୁଖରେ ପଡୁଛନ୍ତି। କର୍କଟ ବିଭାଗରେ ଜେନେରେଟର ବ୍ୟବସ୍ଥା ନାହିଁ। ସରକାରୀ ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀମାନେ ଘରୋଇ ଆମ୍ବୁଲାନ୍ସ ମାଲିକମାନଙ୍କ ସହ ସଲାସୁତୁରା କରି କମିଶନର କାରବାର କରି ଅଧିକାଂଶ ସମୟରେ ରୋଗୀଙ୍କୁ ସରକାରୀ ଆମ୍ବୁଲାନ୍ସ ସୁବିଧା ଦିଆଯାଉନାହିଁ। ରାତିରେ ଆହୁରି ଅଧିକ ସାଂଘାତିକ ଅବସ୍ଥା ଦେଖିବାକୁ ମିଳୁଛି। ଏଥିସହ 24 ଘଣ୍ଟା ରେଡିଓଲୋଜି ବିଭାଗ ଓ ଆଞ୍ଚଳିକ ନିଦାନ କେନ୍ଦ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ଆବାହକ ଅବନୀ ଗୟାଙ୍କ ସହ ଗଗନଚନ୍ଦ୍ର ମଲ୍ଲିକ, ମନୋଜ କୁମାର ତରାଇ, ସଲା କେଶବ ଲିଙ୍ଗମ, ଶ୍ୟାମ ସୁନ୍ଦର ଖାଡ଼ଙ୍ଗା, ପ୍ରଶାନ୍ତ କୁମାର ପଣ୍ଡା, ରାଜେନ୍ଦ୍ର କୁମାର ପଣ୍ଡା, ଋଷିକୁଲ୍ୟା ରୟତ ମହାସଭାର ବିଜୟ ସ୍ୱାଇଁ, ବଂଶୀଧର ଭୂୟାଁ, ସୁଭାଷ ଚନ୍ଦ୍ର ମିଶ୍ର, ଆଦିତ୍ୟ ରଥ, ପୂର୍ଣ୍ଣଚନ୍ଦ୍ର ମହାରଣା, ବୀରେନ କୁମାର ବେହେରା, ଡକ୍ଟର ଡମ୍ବୁରଧର ସାହୁ, ପି ନାଗେଶ୍ୱର ରାଓ, ରମେଶ ଚନ୍ଦ୍ର ବେହେରା, ଋଷିକେଶ ପାତ୍ର, ଅନନ୍ତ ନାରାୟଣ ପଟ୍ଟନାୟକ, ରବୀନ୍ଦ୍ର ନାୟକ, ପି.କେ. ନାୟକ, ଏସ୍ ସାମ୍ବଶିବା ରାଓ ପ୍ରମୁଖ ଘଣ୍ଟଯାତ୍ରାରେ ଅଂଶଗ୍ରହଣ କରି ସ୍ୱାସ୍ଥ୍ୟସେବା ପ୍ରତି ସରକାରଙ୍କ ଅବହେଳାକୁ ଦୃଢ଼ ନିନ୍ଦା କରିଥିଲେ। ବିକ୍ଷୋଭ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା।
କ'ଣ କହିବେ, ଆଜି କ'ଣ ପାଇଁ?
ଆପଣ ଜାଣିଛନ୍ତି, ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ। ଏଠି ଦୈନିକ ହଜାର ହଜାର ରୋଗୀ ଆସୁଛନ୍ତି ଚିକିତ୍ସା ସେବା ପାଇବା ପାଇଁ। କିନ୍ତୁ ଆମେ ଦେଖୁଛେ, ସରକାରଙ୍କର ସମସ୍ତ ଯୋଜନା ରହିଛି, ଯେପରି ନିରାମୟ ଯୋଜନା ମାଧ୍ୟମରେ ସବୁ ଔଷଧ ମିଳିବା କଥା, ନିଦାନ ଯୋଜନା ମାଧ୍ୟମରେ ସମସ୍ତ ପରୀକ୍ଷା ସୁବିଧା ମାଗଣାରେ ସବୁ ପ୍ରକାର ଉପଲବ୍ଧ ହେବା କଥା। କିନ୍ତୁ ସେଥିରେ ବ୍ୟତିକ୍ରମ ଦେଖାଯାଇ ଏଇଟା ନିରାମୟ ଯୋଜନାରେ ନିରାମୟ କେନ୍ଦ୍ରରେ ସବୁ ଔଷଧ ମିଳୁନାହିଁ ବା ନିଦାନ ଯୋଜନା ମାଧ୍ୟମରେ ଚିକିତ୍ସା ସେବା ବା ପରୀକ୍ଷା ସୁବିଧା ମଧ୍ୟ ମିଳୁନାହିଁ। 24 ଘଣ୍ଟା ରେଡ଼ିଓଲୋଜି ବିଭାଗକୁ ଚାଲୁ କରିବା, 24 ଘଣ୍ଟା ରିଜନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଚାଲୁ କରିବା ଏବଂ ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ଦୀର୍ଘ ବର୍ଷରୁ ଶହ ଶହ ଡାକ୍ତର ପଦବୀ, ନର୍ସ ପଦବୀ, ଟେକ୍ନିସିଆନ୍ ପଦବୀ ଖାଲି ପଡ଼ିଛି। ଆଚ୍ଛା, ଡାକ୍ତର, ଟେକ୍ନିସିଆନ୍, ନର୍ସଙ୍କର ବିନା ନିଯୁକ୍ତିରେ ହସ୍ପିଟାଲ କେମିତି ଚାଲୁଥିବ, ଏଇଟା ସାଧାରଣ ଜନତା, ବୁଦ୍ଧିଜୀବୀ ଅନୁମାନ କରିପାରୁଥିବେ। ଏଣୁ ଆମର ଆଜି 115ତମ ଘଣ୍ଟଯାତ୍ରା ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ ମାଧ୍ୟମରେ ଆମେ ବିଭିନ୍ନ ଗଣ ଅନୁଷ୍ଠାନ ଆଜି ସାମିଲ ହେଇଛୁ। ମାନବ ଅଧିକାର ସୁରକ୍ଷା ମଞ୍ଚ 115ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ କରିବାର ଏକମାତ୍ର କାରଣ ହେଲା ଯେ ସରକାର ଯେଉଁ ପ୍ରଚାର କରୁଛନ୍ତି ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବେ ବୋଲି, କିନ୍ତୁ ବ୍ୟତିକ୍ରମ ଦେଖାଯାଉଛି। ଆମେ ଚାହୁଁଛୁ ସ୍ୱାସ୍ଥ୍ୟ ଅଧିକାର ସାଧାରଣ ଜନତାଙ୍କର ଅଧିକାର ଏବଂ ସମସ୍ତ ମୌଳିକ ଅଧିକାରକୁ କ୍ଷୁଣ୍ଣ କଲା ଭଳି ଯଦି ସ୍ୱାସ୍ଥ୍ୟ ଅଧିକାରକୁ ମଧ୍ୟ ଆପଣ କ୍ଷୁଣ୍ଣ କରିବେ, ତାହେଲେ ଆମେ ବୁଝିଦେବାକୁ ହେବ ଯେ ଆପଣ ପରୋକ୍ଷରେ ଜନଗଣକୁ ଏଇଠି ହତ୍ୟା କରୁଛନ୍ତି। ଡାକ୍ତର ନିଯୁକ୍ତି ଦେବେ ନାହିଁ, ଔଷଧ ଦେବେ ନାହିଁ, ପରୀକ୍ଷା ସୁବିଧା ଦେବେ ନାହିଁ। ଏଠି ୟୁନିଟ୍, ବର୍ଣ୍ଣିଂ ୟୁନିଟ୍ ଦୀର୍ଘ ଦିନରୁ ଖୋଲା ହେଲା, କିନ୍ତୁ ଡାକ୍ତର ନିଯୁକ୍ତି ନାହିଁ।
ନ୍ୟୁରୋ ସର୍ଜରୀ ବିଭାଗରେ କୌଣସି ଡାକ୍ତର ନାହାନ୍ତି, ତାଲା ପଡ଼ିଛି ଏବଂ ବର୍ଣ୍ଣିଂ ୟୁନିଟ୍ରେ ତାଲା ପଡ଼ିଛି, ଓପନ୍ ହାର୍ଟ ସର୍ଜରୀରେ ତାଲା ପଡ଼ିଛି। ଏ ତାଲା ପଡ଼ିବା ମେଡ଼ିକାଲ ଆମକୁ ଦରକାର ନାହିଁ। ଆମକୁ ଦରକାର ଫୁଲ୍ ଫ୍ଲେଜ୍ରେ ମେଡ଼ିକାଲ ସୁବିଧା, ସମସ୍ତ ଜନଗଣ ଯେପରି ଚିକିତ୍ସା ସେବା ପାଇବେ ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆଜି 115ତମ ଘଣ୍ଟଯାତ୍ରା ଗଣ ବିକ୍ଷୋଭ ଆମେ ଆୟୋଜନ କରିଛୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ରାସ୍ତା ପାର୍ଶ୍ୱକୁ ଓଲଟିଲା ଟ୍ରକ୍, ଚାଳକ ଆହତ। 16 ନମ୍ବର ଜାତୀୟ ରାଜପଥ ବାଲିଆ ଛତ୍ରପୁର ଛକଠାରେ ସାଇକେଲ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ସାଇକେଲ ଚାଳକ ପାଲିଆ ଛତ୍ରପୁର ଗ୍ରାମର କୃପାସିନ୍ଧୁ ବେହେରା ଓ ବାଇକ୍ ଚାଳକ ଗଞ୍ଜାମ ବ୍ଲକ ଲାଉପଟୁ ଗ୍ରାମର ପାଣ୍ଡବ ଜେନା ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସଙ୍କଟାପନ୍ନ ଥିବାରୁ ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ସେହିଭଳି 16 ନମ୍ବର ଜାତୀୟ ରାଜପଥ ଚମାଖଣ୍ଡି ଥାନା ରଘୁନାଥପୁର ଛକଠାରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଫଳରେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଚମାଖଣ୍ଡି ପୋଲିସ ଟ୍ରକ୍ ଚାଳକକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବିଶ୍ୱକର୍ମାଙ୍କ ମୂର୍ତ୍ତି ବିସର୍ଜନ ଆରମ୍ଭ ହୋଇଛି। ବ୍ରହ୍ମପୁର ସହରରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାରେ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା ହେଉଥିବା ବେଳେ ଆଜି ଏସବୁ ବିସର୍ଜନ ହୋଇଛି। ସେହିପରି ଆର୍ଏଆର୍ କନଷ୍ଟ୍ରକ୍ସନ ପକ୍ଷରୁ ସ୍ଥାନୀୟ ସାନକୁସ୍ତୁଳିସ୍ଥିତ ଗାୟତ୍ରୀ କଲେଜଠାରେ କୋଭିଡ ଗାଇଡଲାଇନ ଅନୁଯାୟୀ ପବିତ୍ର ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ ହୋଇଥିବା ବେଳେ ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ଡିଜେ ଲଗାଇ ସାହି ସାହି ବୁଲି ନାଚ ଗୀତ କରି ଶେଷରେ ସ୍ଥାନୀୟ ପୋଖରୀରେ ବିସର୍ଜନ କରିଥିଲେ। ଏହି ବିସର୍ଜନରେ ଆର୍ ଅନିଲ ରେଡ୍ଡି, ସୁନୀଲ ରେଡ୍ଡି, କାହ୍ନୁଚରଣ ସେଠୀ, ଅଙ୍କତେଶ ରେଡ୍ଡି ସମେତ ବହୁ ସ୍ଥାନୀୟ ଯୁବକ ସାମିଲ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।